Hallelujah. Hallelujah.
ସ୍ୱାଗତ, ପ୍ରେସ୍ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଗୌରବ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସମୟ ଅର୍ପଣ କରିଅଛନ୍ତି, ଯଦ୍ୱାରା ତାଙ୍କର ପାଦ ତଳେ, ତାଙ୍କର ସାନ୍ନିଧ୍ୟ ମଧ୍ୟରେ ଥାଇ ତାଙ୍କ ଜୀବିତ ବାକ୍ୟକୁ ଶ୍ରବଣ କରିବା ପାଇଁ। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉଛି ତଥା ଉପସ୍ଥିତ ଥିବା ପ୍ରତ୍ୟେକଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ, ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ନାମ ଗୌରବ ହଉ। ପ୍ରଭୁଙ୍କ ଲୋକମାନେ, ବିଶେଷ କରି ଅଳ୍ପ ସମୟ ଆଜି ଆପଣଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରିବେଷଣ କରିବା ପାଇଁ ଇଚ୍ଛା କରେ, କହିବା ପାଇଁ ମୁଁ ଇଚ୍ଛୁକ ଅଟେ। ଆଉ ବିଶେଷ ଏହା ଅଟେ କି ଆଜି ଯଦି ଦେଖିବା ଖ୍ରୀଷ୍ଟିଆନ ଭିତରେ, ମଣ୍ଡଳୀ ଭିତରେ, ଖ୍ରୀଷ୍ଟିଆନମାନଙ୍କ ଜୀବନରେ ସେମାନଙ୍କର ସ୍ୱଭାବ, ଚରିତ୍ର, ସେମାନଙ୍କର କରୁଥିବା କାର୍ଯ୍ୟକଳାପ କେଉଁ ପ୍ରକାର ବିଷୟ ଅଟେ। ଆଜି ଖ୍ରୀଷ୍ଟିଆନ ହୋଇ ମଧ୍ୟ ଅନେକ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆତ୍ମାରେ ମୃତ୍ୟୁ ଅଟନ୍ତି, ଆତ୍ମାରେ ମୃତ୍ୟୁବରଣ କରିଅଛନ୍ତି, ହେବା ପାଇଁ ଯାଉଛନ୍ତି। ଏହି ପ୍ରକାର କାର୍ଯ୍ୟକଳାପ ଜୀବନରେ, ସ୍ୱଭାବ, ଚରିତ୍ର ରେ ଆମେ ଦେଖିବାକୁ ପାଉ। ଏଣୁକରି ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶେଷ କରି ଆପଣଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ବିଶେଷ କରି ମୃତ୍ୟୁ ଲୋକମାନେ କିଏ, ମୃତ୍ୟୁ ଲୋକମାନେ କିଏ, ଏ ସମ୍ବନ୍ଧରେ ଅଳ୍ପ ସମୟ କହିବା ପାଇଁ ଇଚ୍ଛା କରେ। ଆଉ ବିଶେଷ କରି ଯାହା ବାଇବଲରେ ଲେଖାଯାଇଅଛି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାହା ବାଇବଲ କୁହେ ଯେ ଭୋଗ ଅଭିଳାଷରେ ଆସକ୍ତ ଥାଏ, ସେ ଜୀବିତ ଥିଲେ ମଧ୍ୟ ମୃତ୍ୟୁ ଅଟେ। ଯେଉଁମାନେ ଭୋଗ ଅଭିଳାଷରେ ଆସକ୍ତ ଅଟନ୍ତି, ଜୀବନଯାପନ କାଟୁଛନ୍ତି, ସେମାନେ ଜୀବିତ ଥିଲେ ମଧ୍ୟ ମୃତ୍ୟୁ ଅଟନ୍ତି। ମେ ବି ହୁଏତ ସେ ବହୁତ ଦିନର ଖ୍ରୀଷ୍ଟିଆନ ହେଇପାରେ, ବଡ଼ ଖ୍ରୀଷ୍ଟିଆନ ହେଇପାରେ, ମେ ବି ସେ ପ୍ରାର୍ଥନା ଯାଇଥାଇପାରେ, ବାଇବେଲ ପଢ଼ିଥାଇପାରେ, କିନ୍ତୁ ଭୋଗ ଅଭିଳାଷରେ ଯଦି ଆମେ ଆସକ୍ତ ଅଟୁ, ଏ ଜଗତର ପ୍ରତି ଯଦି ଆମ ଜୀବନ ଆସକ୍ତ ଅଟେ, ଜଗତର ବିଷୟବସ୍ତୁ ପ୍ରତି ଆମ ଜୀବନ ଯଦି ଆସକ୍ତ ଅଟେ ବିଶେଷ କରି, ତାହେଲେ ସେ ଜୀବିତ ଥିଲେ ମଧ୍ୟ ମୃତ୍ୟୁ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆସନ୍ତୁ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା। କେଉଁମାନେ ମୃତ୍ୟୁ ଅଟନ୍ତି? ଯେଉଁମାନେ ଭୋଗ ଅଭିଳାଷ ମଧ୍ୟରେ ଅଛନ୍ତି, ସେମାନେ ମୃତ୍ୟୁ, ଜୀବିତ ଥିଲେ ମଧ୍ୟ ମୃତ୍ୟୁ ଅଟନ୍ତି। ପ୍ରଭୁଙ୍କର ଲୋକମାନେ, ଯାହା ଆମେ ଦେଖିବାକୁ ପାଉ। ଆଉ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ, ଏଫିସୀ ପୁସ୍ତକ 2 ଅଧ୍ୟାୟର ତହିଁରେ 1 ପଦ 2 ପଦ। ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ୍ୟୁ ଥିଲ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ନାମ, ଏଠାରେ ପ୍ରେରିତ ପାଉଲ ଲେଖୁଅଛନ୍ତି, ଏହି ସଂସାରର ଅଧିପତି, ରାଜ୍ୟର ଅଧିପତି ଆତ୍ମାଙ୍କ ଠାରେ ଶୈତାନର ଅନୁସାରେ ଯେ ରାଜତ୍ୱ କରୁଛି। କାରଣ ବାଇବଲରେ ଲେଖାଯାଏ, ସଂସାର ଶୈତାନର ଅଧୀନରେ ଅଟେ, ତାର ଅଧୀନରେ ଚାଲୁଅଛି। ପ୍ରଭୁଙ୍କ ନାମ ଗୌରବ ହଉ। କଣ ପୂର୍ବରେ ତୁମେମାନେ ସେଇ ପ୍ରକାର ଆଚରଣ ବ୍ୟବହାର ଅପରାଧ କରୁଥିଲ, ସେ ପ୍ରକାର ପାପର ଥିଲ, ପାପର ମୃତ୍ୟୁ ଥିଲ। କିନ୍ତୁ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲ, ପ୍ରଭୁଙ୍କ ଲୋକମାନେ, ଅନ୍ଧାର ଜାଗାରେ ଆଲୁଅ ଯେତେବେଳେ ଯାଉଛି ଆଉ ଅନ୍ଧାର ଦେଖାଯାଏ ନାହିଁ, ଠିକ ତଦ୍ରୂପ ପ୍ରଭୁଙ୍କ ଲୋକମାନେ, ଆମେ ପୂର୍ବରେ ପାପରେ ଥିଲୁ ଆଉ ଅପରାଧରେ ଥିଲୁ, ଅପରାଧର କାର୍ଯ୍ୟରେ, ଅପରାଧର ଅଭିଳାଷରେ, ଅପରାଧର ଜୀବନରେ ଯାହା ଉପଭୋଗ କରୁଥିଲୁ। କିନ୍ତୁ ଯୀଶୁଙ୍କୁ ପାଇଲା ପରେ, ଯୀଶୁଙ୍କୁ ଗ୍ରହଣ କଲା ପରେ ନିଜ ଜୀବନ ମଧ୍ୟରେ କ'ଣ ହେବା ଦରକାର? ଆଉ ସେଇ ସମସ୍ତ ଅନ୍ଧାର ଭିତର, ସେ ସମସ୍ତ ଅନ୍ଧାର କାର୍ଯ୍ୟ, ଅନ୍ଧାର ବିଷୟ ଯାକ ଆମ ଜୀବନରେ ନ ଦେଖାଯିବା ଉଚିତ। ଏଣୁ ପ୍ରେରିତ ପାଉଲ କହୁଛନ୍ତି, ତୁମେ ପୂର୍ବରେ ପାପର ଥିଲ, ଅପରାଧର ଥିଲ, ମୃତ୍ୟୁ ହେଇଥିଲ, କିନ୍ତୁ ପ୍ରଭୁଙ୍କୁ ପାଇବା ଦ୍ୱାରା, ପ୍ରଭୁଙ୍କର ସେଇ ଆଲୋକର ସଞ୍ଜୀବିତ ଜ୍ୟୋତି ତୁମଠାରେ ଆସିବା ଦ୍ୱାରା ତୁମେ କ'ଣ ହେଲ? ଜୀବିତ ହେଲ। ପ୍ରଭୁଙ୍କ ନାମ ଗୌରବ ହଉ।
କିନ୍ତୁ ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି ପ୍ରଭୁଙ୍କ ଲୋକ, ଆମେ ଦେଖୁ ପ୍ରଭୁକୁ ପାଇ ମଧ୍ୟ, ପରିତ୍ରାଣ ପାଇକି ମଧ୍ୟ ମଦ ପିଇବା ଛାଡୁନାହାନ୍ତି। ଚାକନା ସହିତ ଟେକନା ଟେକିବାରେ ସେମାନଙ୍କର କମ ନାହିଁ। ଚାକନା ସହିତ ଟେକନା ଟେକୁଥିବେ ଆଉ ଛାତିରେ ଛାତିରେ ଚାପୁଡ଼ା ମାରି ହେଇକି କହୁଥିବେ କି ମୁଁ ଖ୍ରୀଷ୍ଟିଆନ। ଆଜି ଖଇନି, ପୁଡ଼ିଆ, ଗୁଟକା, ପାନ, ସିଗାରେଟ ପିଇବାରେ ମଧ୍ୟ ଆମେ ଦେଖୁ ଏ ସମସ୍ତ ଅଶୁଚି ଜିନିଷ ଜୀବନରେ ବ୍ୟବହାର କରିବା ମଧ୍ୟ ଖ୍ରୀଷ୍ଟିଆନ ଭିତରେ ଅଛି, ଆମେ ଦେଖିପାରିବା। କିନ୍ତୁ କହୁଥିବେ ମୁଁ ଖ୍ରୀଷ୍ଟିଆନ। ପୂର୍ବରେ ଥିଲା ଏ ପ୍ରକାର ଜୀବନ ଆମର, ପୂର୍ବରେ ଏ ପ୍ରକାର ପାପର ପୂର୍ବରେ ଏ ପ୍ରକାର ଅଶୁଚିତର କାର୍ଯ୍ୟରେ ଆମ ଜୀବନ ଲିପ୍ତ ଥିଲା। କିନ୍ତୁ ବାକ୍ୟ କୁହେ, ପ୍ରଭୁଙ୍କ ପାଇଲା ପରେ ଆମ ଜୀବନ ବଦଳିବା ଦରକାର। ଆଉ ବଦଳିଗଲା ପରେ ଏଇ ପ୍ରକାର ଖ୍ରୀଷ୍ଟିଆନ ହେବା ଦରକାର। ପ୍ରଭୁକୁ ପାଇଲା ପରେ ସମ୍ପୂର୍ଣ୍ଣ ଜୀବନ ବଦଳି ଯିବା ଦରକାର। ଆମ ସ୍ୱଭାବରେ, ଆମ ଚରିତ୍ରରେ, ଆମ ଜୀବନରେ, ଆମର କାମରେ, ଆମ କାର୍ଯ୍ୟରେ ମଧ୍ୟ ପ୍ରଭୁଙ୍କର ବିଷୟ ଦେଖାଯିବା ଦରକାର। ଆଉ ଜୀବନ ସମ୍ପୂର୍ଣ୍ଣ ବଦଳିବା ଦରକାର ପ୍ରଭୁଙ୍କର ଲୋକମାନେ। କିନ୍ତୁ ଆଜି ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ଖ୍ରୀଷ୍ଟିଆନ ଥିଲେ ସୁଦ୍ଧା ସେମାନେ ନାମ ଭାବରେ ଜୀବିତ ଅଛନ୍ତି, କିନ୍ତୁ ମୃତ୍ୟୁ ହେଇଯାଇଅଛନ୍ତି, ମରିଯାଇଅଛନ୍ତି। କେଉଁ ବିଷୟରେ? ଆଧ୍ୟାତ୍ମିକ ଜୀବନରେ, ଆତ୍ମିକ ଜୀବନରେ ଆଜି ଟୋଟାଲି ମୃତ୍ୟୁ ଅଟନ୍ତି। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ହଁ, ସେଇଠି ମଦ ଥିବ, ପୁଡ଼ିଆ ଥିବ, ଖଇନି ଥିବ, ପାନ ଥିବ। ଆଜି ଫିଲ୍ମ ବାୟା ମାନେ ପ୍ରତ୍ୟେକ ଘରେ ଘରେ ଗୋଟେ ଗୋଟେ ଏଲଟିଡିରେ, ହଁ, ସମସ୍ତେ ଖାଲି ଟିଭିରେ ବାୟା ହେଇଥିବେ। ଟିଭି ତ ଛାଡ଼ା ଯେ ପ୍ରତ୍ୟେକ ହାତରେ ଗୋଟେ ଗୋଟେ ଅଛି। ସମସ୍ତେ ଦିନ ସାରା 24 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କ ସମୟ ଗୋଟେ ଲୋକ ପାଖରେ ନଥିବ। ସିରିଏଲ ବାଡ଼ି ମାନେ, କ୍ରିକେଟ ବାୟା ମାନେ, ଫେସବୁକ୍ ବାୟା ମାନେ, ଟାଟାସ୍ ବାୟା ମାନେ, ଇନଷ୍ଟାଗ୍ରାମରେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବମୟ ପାଆନ୍ତୁ। ସମସ୍ତେ କ'ଣ ହେଉଛନ୍ତି? ଆଜି ଲିପ୍ତ ହେଇଯାଇଛନ୍ତି। ମୃତ୍ୟୁ ଧୀରେ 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 ଆତ୍ମିକ ଜୀବନ ଏଇ ସମସ୍ତ ବିଷୟ ଦ୍ୱାରା ମୃତ୍ୟୁ ହେବା ପାଇଁ ଯାଉଛି। ତଥାପି କହୁଛନ୍ତି ମୁଁ ଖ୍ରୀଷ୍ଟିଆନ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ, ଏଇମାନେ ଯେତେ ବଡ଼ ଖ୍ରୀଷ୍ଟିଆନ ହୁଅନ୍ତୁ ନା କାହିଁକି, ନିଜକୁ ଯେତେ ମୁଁ ଖ୍ରୀଷ୍ଟିଆନ ବୋଲି କୁହନ୍ତୁ ନା କାହିଁକି, ହେଲେ ବି ଯୀଶୁ ସେମାନଙ୍କ ଠାରେ ନାହାନ୍ତି। ଖ୍ରୀଷ୍ଟିଆନଙ୍କର ସ୍ୱଭାବ ନଥିବ, ଖ୍ରୀଷ୍ଟିଆନ ଚରିତ୍ର ନଥିବ, ଖ୍ରୀଷ୍ଟିଆନର ଆଚାର ବ୍ୟବହାର ନଥିବ। ଆଉ ଯାହା ପାଖରେ ଖ୍ରୀଷ୍ଟ ହିଁ ନାହାନ୍ତି, ଯାହା ପାଖରେ ଖ୍ରୀଷ୍ଟ ଅଛନ୍ତି, ତା ପାଖରେ ଖ୍ରୀଷ୍ଟିଆନର ସ୍ୱଭାବ, ଚରିତ୍ର, ଜୀବନ ଥାଏ, ଦେଖାଯାଏ, ପ୍ରକାଶ ପାଏ। ଆଉ ଯେଉଁମାନଙ୍କ ପାଖରେ ଏସବୁ ଖ୍ରୀଷ୍ଟଙ୍କର ଚରିତ୍ର, ସ୍ୱଭାବ, ଖ୍ରୀଷ୍ଟ ନାହାନ୍ତି, ତ କେଉଁ ବିଷୟ ଦେଖାଯିବ? ଏସବୁ ବିଷୟ ଦେଖାଯିବ। ଏଣୁକରି ଏ ଖଇନି, ପୁଡ଼ିଆ, ମଦ, ସିନେମା ବାୟା, କାମୁକତା, ବ୍ୟଭିଚାର, ଜଗତର ରଙ୍ଗ ରସ, ଏ ସମସ୍ତ ବିଷୟ ହିଁ ଦେଖାଯାଏ। ଏଣୁକରି ଏମାନଙ୍କୁ କୁହେ ବାଇବେଲ, ଏମାନେ ଆତ୍ମିକର ମୃତ୍ୟୁ ଅଟନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ ବାଇବେଲ ଲେଖା ହେଇଥିଲା, ପରିତ୍ରାଣ ପାଇଲା ପରେ, ପ୍ରଭୁଙ୍କୁ ଗ୍ରହଣ କଲା ପରେ କ'ଣ ହେବା ଦରକାର? ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ, ପବିତ୍ର, ଆମ ସ୍ୱଭାବ, ଚରିତ୍ର, ଜୀବନ, ହୃଦୟ ପରିବର୍ତ୍ତନ ହେବା ଦରକାର। ଆଉ ଆମ ଜୀବନ ସବୁ କାର୍ଯ୍ୟ ଦ୍ୱାରା ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେବା ଦରକାର, ଦେଖାଯିବା ଦରକାର। ପାପର କାର୍ଯ୍ୟ ତ ସମ୍ପୂର୍ଣ୍ଣ ଭାବରେ କ'ଣ ହେବ ନା ମୃତ୍ୟୁ ହେବ। ପାପର କାର୍ଯ୍ୟ ମୃତ୍ୟୁ ହେବା ଦରକାର ପ୍ରିୟ ଲୋକମାନେ, କିନ୍ତୁ ଆତ୍ମିକ ଜୀବନର କାର୍ଯ୍ୟ ମୃତ୍ୟୁ ହେବା ଦରକାର ନାହିଁ। ଆଜି ଅନେକ ଖ୍ରୀଷ୍ଟିଆନମାନଙ୍କ ଜୀବନ ପାପର କାର୍ଯ୍ୟ ମୃତ୍ୟୁ ହେଉନାହିଁ, ଆତ୍ମିକର କାର୍ଯ୍ୟ, ଆତ୍ମିକର ବିଷୟ, ଆତ୍ମିକର ଚରିତ୍ର, ସ୍ୱଭାବ ମୃତ୍ୟୁ ହେଇଯାଉଛି। ଏଣୁ ଏମାନଙ୍କୁ କୁହାଗଲେ ଏମାନେ ଆତ୍ମିକ ଭାବରେ ମୃତ୍ୟୁ ଅଟନ୍ତି। ଜୀବିତ ଥିଲେ କ'ଣ? ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। Praise Lord, hallelujah. ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏମାନଙ୍କୁ ମୃତ୍ୟୁ ବୋଲି ବାଇବେଲ ପ୍ରମାଣିତ କରେ। Praise Lord, hallelujah. ଏ ସବୁ ବିଷୟ ଯାହା ପାପ, ଅପରାଧ, ରଙ୍ଗ ରସ, ଫ୍ୟାସନ, ଷ୍ଟାଇଲ, ଗୁଟକା, ଖଇନି, ପୁଡ଼ିଆ, ପାନ, ସିଗାରେଟ, ମଦ୍ୟପାନ, କାମୁକତା, ବ୍ୟଭିଚାର, ଏସବୁ ବିଷୟ, ଏସବୁ ବିଷୟକୁ ଧୋଇବା ପାଇଁ 10 ବାଲ୍ଟି ପାଣି ହେଲେ ମଧ୍ୟ ଏମାନଙ୍କର ଶରୀର ଠାରୁ, ଏମାନଙ୍କ ଜୀବନ ଠାରୁ, ହୃଦୟ ଠାରୁ ସେ ବାସ୍ନା, ସେ ଦୁର୍ଗନ୍ଧ କେବେ ଯିବ ନାହିଁ। କାରଣ ଏ ସମସ୍ତ ବିଷୟ ଧୋଇବା ପାଇଁ, ଏ ସମସ୍ତ ବିଷୟ ଠାରୁ ପରିଷ୍କୃତ ହେବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ଦରକାର, ଈଶ୍ୱରଙ୍କର ବାକ୍ୟକୁ ଦରକାର। ଈଶ୍ୱରଙ୍କର ବାକ୍ୟ ହିଁ ମଣିଷ ଜୀବନ ରହିଥିବା ପାପର ବିଷୟକୁ ଦେଖାଇ ଦିଏ। କାରଣ ଈଶ୍ୱରଙ୍କର ବାକ୍ୟ ଦର୍ପଣ ସଦୃଶ, ପାପର ଦାଗକୁ ଦେଖାଇ ଦିଏ, ପାପର ଭୁଲ ବିଷୟକୁ ଦେଖାଏ। ଯୋଉ କୋଉଠି ଦାଗ ଲାଗୁଛି, ସେଟାକୁ ନେଇକି ଚିହ୍ନଟ କରେ, ସ୍କାନିଂ କରି ଦେଖାଇ ଦେଇଥାଏ। ଯେଉଁ ପର୍ଯ୍ୟନ୍ତ ଆମେ ବାକ୍ୟ ଆପଣା ହୃଦୟରେ ଧାରଣ କରିନୁ, ଜୀବନରେ ଧାରଣ କରୁନୁ, ସେ ପର୍ଯ୍ୟନ୍ତ ଆମେ ପାପ ଦେଖିପାରିବା ନାହିଁ। ପାପର ଦାଗକୁ, ଭୁଲ ବିଷୟକୁ ଆମେ କ'ଣ କରିପାରିବା ନାହିଁ, ସୁଧାରି ପାରିବା ନାହିଁ। ଏଣୁକରି ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି କାରଣ କ'ଣ? ଈଶ୍ୱରଙ୍କର ବାକ୍ୟ ଏମାନଙ୍କ ଜୀବନରେ କାର୍ଯ୍ୟ ନାହିଁ, କାର୍ଯ୍ୟରେ ନାହିଁ କି ଖ୍ରୀଷ୍ଟ ଏମାନଙ୍କ ଠାରେ ନାହାନ୍ତି। ଆଉ ଯାହା ପାଖରେ ଖ୍ରୀଷ୍ଟ ନାହାନ୍ତି, ସେ ତ ନିଶ୍ଚିତ ଭାବରେ ଆତ୍ମିକର ମୃତ୍ୟୁ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରାଇସ୍ ଲର୍ଡ, ହାଲେଲୁୟା। ଯାହା ଲେଖାଯାଇଛି କ'ଣ ନାହିଁ, ଖ୍ରୀଷ୍ଟାନର ଅର୍ଥ ଏହା କି ଖ୍ରୀଷ୍ଟାନର କାର୍ଯ୍ୟ କରିବା। ଖ୍ରୀଷ୍ଟାନର ଅର୍ଥ ଖ୍ରୀଷ୍ଟଙ୍କ ପଥରେ ଚାଲିବା, ଖ୍ରୀଷ୍ଟଙ୍କର କାର୍ଯ୍ୟକୁ ନେଇକି ଆମେ କରିବା। ଯାହା ଲେଖାଯାଇଛି, ଯେମିତିକି ବିଶ୍ୱାସ କରିଦେଇଛନ୍ତି ପ୍ରିୟ ପ୍ରଭୁଙ୍କ ଲୋକ, ଅନେକ ଖ୍ରୀଷ୍ଟାନ ମାନେ ପ୍ରଭୁଙ୍କୁ ବିଶ୍ୱାସ କରିଦେଇଛନ୍ତି, କିନ୍ତୁ ବିଶ୍ୱାସ କଲେ କ'ଣ ଅଛି? ବାଇବଲ ପ୍ରକାଶ କରୁଛି, ବାଇବଲ ପ୍ରମାଣ କରୁଅଛି କ'ଣ ବୋଲି? କାର୍ଯ୍ୟ ବିନା ବିଶ୍ୱାସ ମୃତ୍ୟୁ ଅଟେ। କାର୍ଯ୍ୟ ବିନା ବିଶ୍ୱାସ ମୃତ୍ୟୁ ଅଟେ। ଯାହା ଲେଖାଯାଏ ଯାକୁବ ପୁସ୍ତକ ତହିଁର, ଯାକୁବ ପୁସ୍ତକ 2ର 2 ପଦ ଆଡ଼କୁ ଆମେ ଯିବା। Praise Lord, hallelujah. ଯାକୁବ ପୁସ୍ତକ, Praise Lord, praise Lord, praise Lord. ଲେଖାଯାଏ, ଯାକୁବ ପୁସ୍ତକ 2ର 26ରେ ଲେଖାଯାଇଅଛି, କାରଣ ଆତ୍ମା ବିନା ଶରୀର ଯେପରି ମୃତ୍ୟୁ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ୍ୟୁ ଅଟେ। ଆତ୍ମା ବିନା ଶରୀର ଯେପରି ମୃତ୍ୟୁ, ଜଣଙ୍କର ଶରୀର ଠାରୁ ଯେତେବେଳେ ଆମର ପ୍ରାଣ ଚାଲି ଯାଉଛି, ଆତ୍ମା ଚାଲି ଯାଉଛନ୍ତି, ତାହେଲେ ଶରୀର ମୃତ୍ୟୁ ହେଇଯାଉଛି। ଠିକ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କୁ କେବଳ ବିଶ୍ୱାସ କରିଦେଲେ ନାକି ଯଥେଷ୍ଟ ନୁହଁ। କାରଣ ପ୍ରଭୁଙ୍କ ଭୂତମାନେ ମଧ୍ୟ ବିଶ୍ୱାସ କରନ୍ତି। ବିଶ୍ୱାସ କରିଦେଲେ ତା ଯଥେଷ୍ଟ ନୁହଁ, କିନ୍ତୁ ପ୍ରଭୁ ବିଶ୍ୱାସ କରିକି କର୍ମ କରିବାର ଅଛି, କାର୍ଯ୍ୟ କରିବାର ଅଛି। କାରଣ ଲେଖାଯାଇଛି, କର୍ମ ବିନା ବିଶ୍ୱାସ ମୃତ୍ୟୁ। ଯଦି ଆପଣ ପ୍ରଭୁଙ୍କୁ ବିଶ୍ୱାସ କରି ବିଶ୍ୱାସର କାର୍ଯ୍ୟ କରୁନାହାନ୍ତି, କର୍ମ କରୁନାହାନ୍ତି, ତାହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କ ବିଶ୍ୱାସ କରିଥିବା ବିଷୟ କିଛି ମୂଲ୍ୟ ନାହିଁ, ତା ମୃତ୍ୟୁ ଅଟେ, ମରିଯାଇଥିବା ସମାନ ଅଟେ। ଏଣୁ ଠିକ ସେମିତି ଆଜିକାଲି ତ ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରିଛନ୍ତି, କିନ୍ତୁ କାର୍ଯ୍ୟରେ ନୁହନ୍ତି। ତେଣୁ ଆଧ୍ୟାତ୍ମିକ ଜୀବନ ସେମାନେ ମୃତ୍ୟୁର ପଥରେ ଅଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। Praise Lord, hallelujah. ହଁ, କର୍ମ ବିନା ବିଶ୍ୱାସ ମୃତ୍ୟୁ, ଯାହା ବାଇବଲ ପ୍ରକାଶ କରେ। ଧରି ନିଅନ୍ତୁ, ଆପଣଙ୍କ ମୋବାଇଲରେ ନେଟ୍ ପ୍ୟାକ୍ ପକାଇଲେ, ଆପଣଙ୍କ ମୋବାଇଲରେ ନେଟ୍ ପ୍ୟାକ୍ ପକାଇଲା ପରେ ନେଟ୍ ପ୍ୟାକ୍ ଥିବ ତ କ'ଣ ହେବ? ୟୁଟ୍ୟୁବ୍ ଚାଲିବ, ଫେସବୁକ୍ ଚାଲିବ, ଆପଣ ହ୍ୱାଟ୍ସଅପ୍ ଚଳାଇବେ, ଯାହା କିଛି ମୋବାଇଲରେ କ'ଣ ଚଳାଇବା ପାଇଁ ଇଚ୍ଛା କରିବେ, ଆପଣ ସ୍ୱ ଇଚ୍ଛାରେ କରିପାରିବେ। କାରଣ ମୋବାଇଲରେ ନେଟ୍ ପ୍ୟାକ୍ ଅଛି, ଏଣୁକରି ସବୁ କିଛି କରିପାରିବେ। ଆଜିକାଲି ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରାର୍ଥନା ଯିବା, ଗିର୍ଜା ଯିବା, ଦାନ ଦେବା, ଆରାଧନା କରିବା, ଉପାସନା କରିବା, ଉପବାସ କରିବା, ପ୍ରଭୁଙ୍କର ଗୌରବ କରିବା, ଯେଉଁମାନଙ୍କ ଠାରେ ନାହିଁ, ଯେଉଁମାନଙ୍କ ବାକ୍ୟ ଶୁଣିବା, ପାଳନ କରିବା, ଯେଉଁମାନଙ୍କ ଜୀବନରେ ଏହି ସମସ୍ତ ବିଷୟ ନାହିଁ, ସେମାନେ ମୃତ୍ୟୁ ସମାନ ଅଟନ୍ତି। କାରଣ ଏହା ହିଁ ମୃତ୍ୟୁ ଅଟେ। କର୍ମ ନଥିଲେ ମୃତ୍ୟୁ। ବିଶ୍ୱାସ କଲାଟା କିଛି ବି ଫାଇଦା ନାହିଁ, ମୂଲ୍ୟହୀନ ଅଟେ, ଅର୍ଥହୀନ ହେଇଯାଏ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ରୋମୀୟ 8 ଅଧ୍ୟାୟର 5 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମାନେ, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କୁ ପାଇଲା ପରେ ଆମମାନଙ୍କ ଜୀବନ କର୍ମରେ ଦେଖାଯିବା ଅଛି। ପ୍ରଭୁଙ୍କ ପାଇଲା ପରେ ଆତ୍ମିକ ବିଷୟ, ଆତ୍ମିକ ମନ, ଆତ୍ମିକ ବିଷୟ ନାଇକି କ'ଣ କରିବାକୁ, କାର୍ଯ୍ୟ କରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ। ଯେଉଁମାନେ ଆତ୍ମିକ ମନ, ସେମାନେ ଆତ୍ମିକ ବିଷୟ କରନ୍ତି, ଆଉ ଯେଉଁମାନେ ଶାରୀରିକ ମନ, ସେମାନେ ଶାରୀରିକ ବିଷୟ ପ୍ରତି ଆସକ୍ତ ଅଟନ୍ତି।
ପ୍ରଭୁଙ୍କର ଲୋକମାନେ, ଶରୀର ବିଷୟରେ ଲାଭ କରି ଯଦି କହିବା ପାଇଁ ଖ୍ରୀଷ୍ଟିଆନ ହେଇକି ପ୍ରଭୁକୁ ଗ୍ରହଣ କରି ପ୍ରଭୁଙ୍କୁ ପାଇକି ଶରୀର ବିଷୟରେ ଲାଭ କରି ଆତ୍ମା ବିଷୟରେ ଲାଭ ନ କରିବା ହିଁ ମୃତ୍ୟୁ ଅଟେ, ମୃତ୍ୟୁଜନକ ଅଟେ। ସମାନ, ଆଉ କିଛି ଫରକ ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। Praise Lord, hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକ, ମୁଁ କହିବା ପାଇଁ ଚାହେଁ, ତେଣୁ ପ୍ରକାଶିତ 3 ଅଧ୍ୟାୟରେ ନାଇକି 3 ଅଧ୍ୟାୟ 1 ପଦ 2 ପଦରେ ସାର୍ଦି ମଣ୍ଡଳୀକୁ ନିକଟ କୁହାଗଲା କ'ଣ ବୋଲି ଆମେ ପାଠ କରିଦେବା। ପ୍ରକାଶିତ 3 ଅଧ୍ୟାୟର ତହିଁର 1 ପଦ 2 ପଦ। ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଆଉ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ ଜାଣୁ, ତୁମେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ୍ୟୁ ଅଟ। ଆମ୍ଭେ ତୁମର କର୍ମ ଜାଣୁ, ତୁମେ ପ୍ରଭୁକୁ ଗ୍ରହଣ କଲ, ତୁମେ ପ୍ରଭୁକୁ ବିଶ୍ୱାସ କଲ, କିନ୍ତୁ ପ୍ରଭୁକୁ ଗ୍ରହଣ କରି ବିଶ୍ୱାସ କରି ତୁମର କର୍ମ, ତୁମର କାର୍ଯ୍ୟ ନେଇକି ଆମେ ଜାଣିପାରୁଛୁ, ଦେଖିପାରୁଛୁ। ଆଉ ସେ କରୁଥିବା କର୍ମ, କରୁଥିବା କାର୍ଯ୍ୟ ନେଇକି ଆମ ଦୃଷ୍ଟିରେ କ'ଣ ହେଉନାହିଁ? ସିଦ୍ଧ ହେଉନାହିଁ, ଯୋଗ୍ୟ ବୋଲି ଗ୍ରହଣ କରାଯାଉନାହିଁ। Hallelujah, praise the Lord. ପ୍ରଭୁଙ୍କ ଦୃଷ୍ଟିରେ ସେ କାର୍ଯ୍ୟ ନେଇକି ଯୋଗ୍ୟ ବୋଲି ବି ନା ଗ୍ରହଣ କରାଯାଉନାହିଁ, ସିଦ୍ଧତା ଦେଖାଯାଉନାହିଁ, ପବିତ୍ରତା ଦେଖାଯାଉନାହିଁ। ପ୍ରଭୁଙ୍କ ନାମ ଗୌରବ। 2 ପଦ, ଜାଗ୍ରତ ହୋ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମର କର୍ମ ସବୁକୁ ଆମର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ଦେଖନ୍ତୁ, ଏଠାରେ ତୁମର କାର୍ଯ୍ୟ ଆମର ଦୃଷ୍ଟିରେ, ଆମର ଛାମୁରେ ନାଇଁ କି ସିଦ୍ଧ ବୋଲି ଦେଖାଯାଉନାହିଁ, ସଫଳ ହଉନାହିଁ। ଅର୍ଥ କ'ଣ ପ୍ରିୟ ପ୍ରଭୁଙ୍କ ଲୋକମାନେ? ପ୍ରଭୁ ଗୌରବ ମହିମା ପାଆନ୍ତୁ। ମଣ୍ଡଳୀର ଅର୍ଥ ଖ୍ରୀଷ୍ଟିଆନ ଏବଂ ଖ୍ରୀଷ୍ଟିଆନ ଯୀଶୁଙ୍କ ଅନୁସରଣ କରିବା, ଯୀଶୁଙ୍କ ପଥ ଦେଇ ଚାଲିବା, ଯୀଶୁଙ୍କ ପାଦ ଚିହ୍ନ ଦେଇ ଗମନ କରିବା। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ। ଏଠାରେ ଲେଖାଗଲା, ତୁମ ନାମରେ ଜୀବିତ, ପ୍ରକୃତରେ ମୃତ୍ୟୁ ଅଟ। କର୍ମ ଜାଣୁ, ତାଙ୍କର କର୍ମ ବି ଜାଣିଲେ, କାର୍ଯ୍ୟ ବି ଜାଣୁଛନ୍ତି। ମୁଁ କହିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, କେମିତି ଆଜି ଆମେ ଆରାଧନା କରୁଛୁ, ପ୍ରଭୁଙ୍କର ସେବା କରୁଛୁ, ପ୍ରଶଂସା କରୁଛୁ, ବାଇବେଲ ପଢୁଛୁ, ପ୍ରାର୍ଥନା ଯାଉଛୁ, ଗିର୍ଜା ଯାଉଛୁ, ଦାନ ଦଉଛୁ, ଦଶମାଂଶ ଦଉଛୁ, ହଁ, ସଭା ସମିତି ମିଟିଂରେ ଆଟେଣ୍ଡ କରୁଛୁ, ସବୁଠି ଯାଉଛୁ, କିନ୍ତୁ ତଥାପି ଆମର କର୍ମ ସିଦ୍ଧ ନାହିଁ ବୋଲିକି ବାଇବେଲ ଲେଖା ହେଇଛି। କହୁଛନ୍ତି ସାର୍ଦି ମଣ୍ଡଳୀ ନିକଟକୁ। ତାର ଅର୍ଥ ପ୍ରଭୁଙ୍କ ନାମ ଗୌରବ। ଆପଣଙ୍କୁ ଗୋଟିଏ ବିଷୟ ମୁଁ କହୁଛି। ଆପଣ ପୋଷ୍ଟ ଅଫିସରେ ଲେଟର ଲେଖିଲେ, ପୋଷ୍ଟ ଅଫିସରେ ଲେଟର ଲେଖିଲେ, ଆଉ ପୋଷ୍ଟ ଅଫିସରେ ଲେଟର ଲେଖିକି ଦେଖେଇ ଦେଲେ, ଦେଖିଲେ, ନେଇକି ଦେଲେ, କିନ୍ତୁ ସେଠାରେ ନେଇକି ଦେଖିଲା ବେଳକୁ କ'ଣ ନାହିଁ? ଆପଣଙ୍କର ଆଡ୍ରେସ୍ ହିଁ ନଥିବ। ଲେଟର ଲେଖିଲେ, ଦେଲେ, କିନ୍ତୁ ସେ ଲେଟର ଦେଖିଲା ବେଳକୁ ଆପଣଙ୍କ ଆଡ୍ରେସ୍ ସେଠାରେ ନାହିଁ। କ'ଣ କରାଯିବ? କ'ଣ ସେ କାର୍ଯ୍ୟ ସିଦ୍ଧ ହେଲା, ସଫଳ ହେଲା, ସମ୍ପୂର୍ଣ୍ଣ ହେଇପାରିଲା? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନ ପ୍ରାର୍ଥନା କରନ୍ତି, କିନ୍ତୁ ଶେଷ କ'ଣ ଜାଣନ୍ତି ନାହିଁ। ଏହା ଆତ୍ମା ଅଛି କି ନାହିଁ ତାହା ମଧ୍ୟ ଜାଣନ୍ତିନି। ତାର ଅର୍ଥ ଆଜି ଉପାସନା କରୁଛନ୍ତି, ଆରାଧନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ବାଇବେଲ ପଢୁଛନ୍ତି, ଗିର୍ଜା ଯାଉଛନ୍ତି, ଦଶମାଂଶ ଦାନ ଦେଉଛନ୍ତି, ସବୁ ଦେଉଛନ୍ତି, ସଭା ସମିତି ଯାଉଛନ୍ତି, କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ଖ୍ରୀଷ୍ଟିଆନ ଜୀବନ ଭିତରେ ପବିତ୍ର ଆତ୍ମାଙ୍କର ଫଳ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଦେଖାଯାଉଛି କି ନାହିଁ, ନିଜ ଜୀବନରେ ପରଖୁ ନାହାନ୍ତି। କାରଣ ଆଧ୍ୟାତ୍ମିକ ଜୀବନ ପବିତ୍ର ଆତ୍ମାଙ୍କର ଦେଇକି ଆଗକୁ ବଢ଼ିବାକୁ ପଡ଼ିବ। ପ୍ରଭୁଙ୍କ ନାମ ଗୌରବ। Praise Lord, hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦେଖୁ ଆମେ ସାର୍ଦି ମଣ୍ଡଳୀ ତୁମେ ଜୀବିତ ଥିଲେ ବି ମୃତ୍ୟୁ। ମୃତ୍ୟୁ କେଉଁମାନେ ଅଟନ୍ତି? ସେଇମାନେ ଅଟନ୍ତି ଯେଉଁମାନେ ଭୋଗ ଅଭିଳାଷରେ ଆସକ୍ତ ଅଟନ୍ତି, ଲିପ୍ତ ଅଟନ୍ତି, ଏମାନଙ୍କୁ ମୃତ୍ୟୁ କୁହାଯାଏ। ଯେଉଁମାନଙ୍କର ଖ୍ରୀଷ୍ଟିଆନ ହେଲେ ମଧ୍ୟ ଏମାନେ ଯେଉଁମାନେ ଖଇନି ପୁଟକାରେ, ଖଇନି ଗୁଟକାରେ, ମଦ୍ୟପାନରେ, କାମୁକତାରେ, ଫ୍ୟାସନରେ, ଷ୍ଟାଇଲରେ, ରଙ୍ଗରସରେ, ବ୍ୟଭିଚାରରେ ଥିଲେ ମଧ୍ୟ ଯାଆନ୍ତି। ଆପଣଙ୍କର ଦାନ ଦକ୍ଷିଣ ପ୍ରଭୁଙ୍କ ଦୃଷ୍ଟିରେ ପବିତ୍ର ଆପଣଙ୍କୁ କରେ ନାହିଁ, ଶୁଦ୍ଧ କରେ ନାହିଁ, ଆପଣଙ୍କ ହୃଦୟକୁ ଜୀବନକୁ ବଦଳାଇ ଦେଇପାରିବ ନାହିଁ। କିନ୍ତୁ ପ୍ରଭୁ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଆପଣଙ୍କ ହୃଦୟରେ ରଖିନାହାନ୍ତି, ଆପଣଙ୍କ ସ୍ୱଭାବ, ଚରିତ୍ର, ଆପଣଙ୍କ ଜୀବନ, ହୃଦୟ କେବେ ଚେଞ୍ଜ ହେଇପାରେ ନାହିଁ, ପବିତ୍ରତା ହେଇପାରିବ ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ପ୍ରଭୁ ହୃଦୟରେ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଖ୍ରୀଷ୍ଟିଆନ ହେଇଥିଲେ ମଧ୍ୟ ଆପଣ ମୃତ୍ୟୁ ଅଟନ୍ତି। କାରଣ ପ୍ରଭୁ ଈଶ୍ୱରଙ୍କର ଲୋକମାନେ, ରୋଗକୁ କେବଳ ମେଡିସିନ ଦରକାର ଆଉ ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟର ଦରକାର। ଆପଣଙ୍କର ଏ ପ୍ରକାର ସ୍ୱଭାବ, ଚରିତ୍ର, ଏ ପ୍ରକାର ମୃତ୍ୟୁ ପ୍ରାୟ ଜୀବନକୁ, ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ଦେବା ପାଇଁ ଏବଂ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଜୀବନ ବୃଦ୍ଧି କରିବା ନିମନ୍ତେ ଈଶ୍ୱରଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଦରକାର ଏବଂ ଯୀଶୁ ଖ୍ରୀଷ୍ଟ ଆପଣା ଜୀବନ ମଧ୍ୟରେ ବାସ କରିବା ଦରକାର। ତାହେଲେ ଆମମାନଙ୍କର ଆତ୍ମିକ ଜୀବନ ଅଗ୍ରସର ହେବ। ଆମେ ଆତ୍ମାରେ ମୃତ୍ୟୁ ନ ହେଇକି ଆମେ ସଞ୍ଜୀବିତ ହେଇପାରିବା। ନଚେତ୍ ଆମମାନଙ୍କର ଜୀବନ, ଆମମାନଙ୍କ ସେବା କାର୍ଯ୍ୟ, ଆମମାନଙ୍କର ଆରାଧନା ପ୍ରଭୁଙ୍କ ଠାରେ ଖ୍ରୀଷ୍ଟିଆନ ହେଲେ ମଧ୍ୟ କିଛି ଲାଭଜନକ ନାହିଁ। କେବଳ ଶରୀର ପାଇଁ ଲାଭ କରିବା ବିଷୟ ଅଟେ, ଆଉ କିଛିରେ ନାଇଁ କି ଲାଭଜନକ ହେଇପାରିବ ନାହିଁ। ଏଣୁ ଆସନ୍ତୁ ପ୍ରିୟ ଲୋକମାନେ, ଆମେ ନିଜକୁ ସମୀକ୍ଷା କରିବା, ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରିବା କି ଆମ୍ଭେ ଆଜି କେଉଁ ବିଷୟରେ, କେଉଁ କାର୍ଯ୍ୟରେ, କର୍ମରେ ଆମେ ମୃତ୍ୟୁର ପ୍ରାୟ ଦେଇକି ଜୀବନ ଦେଇ ଗତି କରୁଛୁ? ଆମର ଆଧ୍ୟାତ୍ମିକ ଜୀବନରେ କ'ଣ ମୃତ୍ୟୁ ଦେଖାଯାଉଛି କି? ଏହି ବିଷୟରେ ପରଖି ନେବା, ସମୀକ୍ଷା ସହିତ ପ୍ରଭୁର ପାଦତଳେ ସମର୍ପିତ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କ ପ୍ରଚୁର ରୂପେ ଏହି ଜୀବିତ ବାକ୍ୟ ଦେଇ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।